ବଳବନ୍ତରାୟଙ୍କ ସହିତ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଏବେ ରାଜ୍ୟ ରାଜନୀତି ଉଷ୍ମ ହୋଇଛି ଏବଂ ଧାମନଗର ଉପରେ ତିନି ପ୍ରମୁଖ ଦଳର ଆଖି ଯେ କିଏ ବାଜି ମାରିବ, କାରଣ ଏକ ସନ୍ଦେଶ ଦେବ 2024 ପୂର୍ବରୁ ଏହି ଉପନିର୍ବାଚନ। ଏସବୁ ଭିତରେ ଯେହେତୁ ନାମାଙ୍କନ ପତ୍ର ଦାଖଲ ହୋଇସାରିଛି ଏବଂ ପ୍ରାର୍ଥୀମାନେ ମଇଦାନରେ ଲଢ଼େଇ କରୁଛନ୍ତି, ଷ୍ଟାର କ୍ୟାମ୍ପେନ୍ର ତାଲିକା ମଧ୍ୟ ପ୍ରକାଶ ପାଇଛି ଏବଂ ଏସବୁ ଭିତରେ ସବୁଠୁ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଯେ ବିଜେଡ଼ି କ୍ୟାମ୍ପକୁ ନେଇ, କାରଣ ବିଜେଡ଼ିରେ ଯିଏ ଟିକେଟ୍ ପାଇଲେ ନାହିଁ ଏବଂ ରାଜେନ୍ଦ୍ର ଦାସ ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲେ, ଯାହାକି ବିଜେଡ଼ି ପାଇଁ ଗୋଟେ ସେଟବ୍ୟାକ୍ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ରାଜନୀତିକ ମହଲରେ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡ଼ି ବିଧାୟକ ତଥା ଭଦ୍ରକ ଜିଲ୍ଲାର ବିଜେଡ଼ି ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ। ଶ୍ରୀଯୁକ୍ତ ବଳବନ୍ତରାୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ଏବଂ କାହାକୁ ଟିକେଟ୍ ଦିଆଯାଏ ଏବଂ ଦଳର ସ୍ଥିତି କ'ଣ, ଦଳର ଗତିବିଧି କେମିତି ରହିଛି, କାହାର ମୁଡ୍ ଅଫ୍ the voter କ'ଣ, ଏସବୁର ଚାବିକାଠି ଆପଣଙ୍କ ହାତରେ କହିଲେ ଭୁଲ ହେବନି। ଯଦିଓ ଦଳ ନିର୍ଣ୍ଣାୟକ ମୋଡ଼ରେ ନିଷ୍ପତ୍ତି ନିଏ ଯେ କାହାକୁ ଟିକେଟ୍ ଦିଆଯିବ ଏବଂ ଦଳର ସୁପ୍ରିମୋ ଡିସାଇଡ୍ କରନ୍ତି, କିନ୍ତୁ ଭଦ୍ରକ ଜିଲ୍ଲାରେ ଯେଉଁଭଳି ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ସ୍ଥିତି ଆସିଛି, ବର୍ତ୍ତମାନ ଯାହା କୁହାଯାଉଛି ଯେ ବିଜେଡ଼ି ପାଇଁ ଗୋଟେ ବଡ଼ ସେଟବ୍ୟାକ୍ ବୋଲି, କ'ଣ କହିବେ?
ବିଲକୁଲ, ବିଜୁ ଜନତା ଦଳ ପାଇଁ ଇଏ କୌଣସି ସେଟବ୍ୟାକ୍ ନୁହେଁ। ବିଜୁ ଜନତା ଦଳକୁ ଇଏ କୌଣସି ଫରକ ପଡ଼ିବନି। ବିଜୁ ଜନତା ଦଳ ସବୁବେଳେ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି।
ଶ୍ରୀଯୁକ୍ତ ବଳବନ୍ତରାୟ, ଯଦି ଆପଣ ଦେଖିବେ, ଗତ 6ଟି ଯାକ ଉପନିର୍ବାଚନରେ କେବେ ଏଭଳି ସ୍ଥିତି ଉପୁଜି ନଥିଲା। ଯଦି ବିଶେଷ କରି ଯଦି ଧାମନଗର କଥା କୁହାଯାଏ, ତାହେଲେ ଆପଣଙ୍କର ଯିଏକି ପୂର୍ବରୁ ବିଧାୟକ ଥିଲେ, ଆପଣଙ୍କ ଦଳର ନେତା ରାଜେନ୍ଦ୍ର ଦାସ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗୋଟେ କୁହାଯାଉଛି ଯେ ଗୋଟେ ବଡ଼ ଗଡ଼ବଡ଼ ହେଇଗଲା ଉପନିର୍ବାଚନରେ।
ବିଲକୁଲ କିଛି ଗଡ଼ବଡ଼ ହେଇନି। ଗତ 6ଟି ନିର୍ବାଚନରେ ଆପଣମାନେ ଦେଖିଥିଲେ, ବିଜୁ ଜନତା ଦଳର ସମସ୍ତେ ଜିତିଥିଲେ ଏବଂ ଏଥରକ ବି ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିନ୍ତ ଜିତିବ, କାହିଁକିନା ଓଡ଼ିଶାବାସୀ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଆପଣ ଦେଖିଥିବେ ଗତ 6ଟି ଯାକ ଯାହା ହେଇଛି, ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି ସେଥିରେ ମଧ୍ୟ ନିଶ୍ଚିନ୍ତ ଭଲ ରେଜଲ୍ଟ ହେବ ବୋଲି ମୋର ଆଶା ବିଶ୍ୱାସ।
ଆପଣ ଜିଲ୍ଲାର ପର୍ଯ୍ୟବେକ୍ଷକ, କ'ଣ ସ୍ଥିତି ଦେଖୁଛନ୍ତି ସେଠାରେ?
ଆମେ ଗତକାଲି ଦେଖିଥିବେ, ନାମାଙ୍କନ ପତ୍ର ଭରିଲା ବେଳେ ଯେଉଁଭଳି ଭାବେ ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବେ ଯେଉଁଭଳି ଭାବେ ଆଗ୍ରହର ସହିତ ଯୋଡ଼ି ହେଇକି ରହିଥିଲେ, କାଲି ଆମ ସାଙ୍ଗରେ ଯୋଗ ଦେଇଥିଲେ, ଆପଣ ସେଇଥିରୁ ଦେଖିଥିବେ କାଲି ଧାମନଗରବାସୀ ସବୁବେଳେ ଗତ ପଞ୍ଚାୟତ ନିର୍ବାଚନ ଯଦି ଆପଣ ଦେଖିବେ, ଗତ ପଞ୍ଚାୟତ ନିର୍ବାଚନରେ ବି ଧାମନଗରରେ ଆମେ 6କୁ 6 ଜିଲ୍ଲା ପରିଷଦ, ତିହିଡ଼ି ବ୍ଲକର 2ଟା, ଧାମନଗର ବ୍ଲକର 4ଟି ଜିଲ୍ଲା ପରିଷଦ ସବୁଗୁଡ଼ିକ ବିଜୁ ଜନତା ଦଳ ଜିତିଥିଲା। ଖାଲି ଜିଲ୍ଲା ପରିଷଦ ନୁହେଁ, ଉଭୟ ଧାମନଗର ବ୍ଲକର ଚେୟାରମ୍ୟାନ୍ ହୁଅନ୍ତୁ, ତିହିଡ଼ି ବ୍ଲକ ଚେୟାରମ୍ୟାନ୍ ଯିଏ ଏବେ ପ୍ରାର୍ଥୀ ହେଇଛନ୍ତି ଏବଂ ଧାମନଗର ଏନ୍ଏସି, ସବୁଗୁଡ଼ିକ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଥିଲା। ଏବଂ ପାଖାପାଖି ଯଦି ହିସାବକୁ ନେବେ, ଆମେ ପାଖାପାଖି 30,000 ମାର୍ଜିନ୍ ଆମର ଗତ ଯେଉଁ 2022 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଆଗରେ ଅଛି।
ଶ୍ରୀଯୁକ୍ତ ବଳବନ୍ତରାୟ, ଯଦି ଆପଣ ଦେଖିବେ ଯେ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ରାଜେନ୍ଦ୍ର ଦାସଙ୍କ ଟିକେଟ୍ କଟିବା କାରଣ କ'ଣ ଏବଂ ଶ୍ରୀମତୀ ଅବନ୍ତୀ ଦାସଙ୍କୁ ଟିକେଟ୍ ଘୋଷଣା କରିବା କାରଣ କ'ଣ? ଯେହେତୁ ଆପଣ ଜିଲ୍ଲାର ପର୍ଯ୍ୟବେକ୍ଷକ, ଆର ଲଜିକ୍ କ'ଣ ଟିକେ କହିବେ କି?
ବିଶେଷ କରି ଟିକେଟ୍ କାହାକୁ ଦିଆଯିବ, ଆମ ଦଳର ସୁପ୍ରିମୋ, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥାନ୍ତି ଏବଂ ସେ ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଥାନ୍ତି ସବୁବେଳେ ଠିକ୍ ନିଷ୍ପତ୍ତି ନେଇଥାନ୍ତି। ଆପଣ ବିଗତ ଦିନମାନଙ୍କରେ ବି ଦେଖିଥିବେ, ଖାଲି ନିର୍ବାଚନ କ୍ଷେତ୍ର ନୁହେଁ, ସବୁ କ୍ଷେତ୍ରରେ ଆମର ସର୍ବୋଚ୍ଚ ନେତା ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ନିଷ୍ପତ୍ତି ସବୁବେଳେ ଠିକ୍ ଥାଏ ଏବଂ ଏଇଥରକ ବି ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ଠିକ୍ ନେଇଛନ୍ତି।
କିନ୍ତୁ ଯଦି ଆପଣ ଦେଖିବେ, ରାଜେନ୍ଦ୍ର ଦାସ ଅଭିଯୋଗ କରୁଛନ୍ତି ଯେ କିଛି କୁଚକ୍ରୀ ଗୋଷ୍ଠୀଙ୍କ ଲାଗି ତାଙ୍କ ଟିକେଟ୍ କଟିଲା। ସେ ଦଳର ସୁପ୍ରିମୋଙ୍କ ଆଡ଼କୁ ଇଙ୍ଗିତ କରୁନାହାନ୍ତି ଏବଂ ସେ କହୁଛନ୍ତି ଯେ କୁଚକ୍ରୀ ଗୋଷ୍ଠୀ ବିଜେଡ଼ିରେ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ମୋ ଟିକେଟ୍ କଟିଲା।
ବିଜୁ ଜନତା ଦଳରେ ସେମିତି କୌଣସି କୁଚକ୍ରୀ ଗୋଷ୍ଠୀ ନାହାନ୍ତି। ବିଜୁ ଜନତା ଦଳ ସବୁବେଳେ ଟିମ୍ ୱାର୍କ ହେଇକି କାମ କରେ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଯେଉଁଥିପାଇଁ ସବୁବେଳେ ଲୋକଙ୍କର ବିଶ୍ୱାସ ଜିତିଛି, ଭରସା ଜିତିଛି ଏବଂ ସବୁବେଳେ ଦେଖିବେ, ସବୁ ନିର୍ବାଚନ ହଉ ବା ଅନ୍ୟ ସମୟରେ ହଉ, ସବୁବେଳେ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ କାମ କରିଛି। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି, 4.5 କୋଟି ଓଡ଼ିଆ ହେଲେ ଆମ ପରିବାର, ପରିବାରର ଦାୟିତ୍ୱ ସବୁ କେବଳ ନିର୍ବାଚନ ନୁହେଁ, ସବୁ ସମୟରେ ବିଜୁ ଜନତା ଦଳର ନେତାମାନେ, ବିଜୁ ଜନତା ଦଳ କର୍ମୀମାନେ ସବୁବେଳେ ଦାୟିତ୍ୱ ନେଇଥାନ୍ତି।
କିନ୍ତୁ ତାଙ୍କ ଇଶାରାଟା ଥିଲା, ଯେହେତୁ ଆପଣ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି ଏବଂ କିଛି ଜିଲ୍ଲାର ବିଧାୟକ ଅଛନ୍ତି ଏବଂ କିଛି ପୂର୍ବତନ ବିଧାୟକ, ଏମାନଙ୍କୁ ସେ ଇନଡାଇରେକ୍ଟ ମେସେଜ ଦେଉଛନ୍ତି ଯେ ଏମାନଙ୍କ ଲାଗି ଟିକେଟ୍ କଟିଲା ବୋଲି। ତାହେଲେ ରାଜେନ୍ଦ୍ର ଦାସ କ'ଣ ମିଛ କହୁଛନ୍ତି?
ନିଶ୍ଚିନ୍ତ ଭାବେ ଖାଲି ଧାମନଗର କଥା ଉଠୁନି, ଓଡ଼ିଶାରେ ଯେତେବେଳେ ବି ବିଜୁ ଜନତା ଦଳ ହେବା ଦିନରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଆମେ ବି ଜାଣିଛୁ, ଆପଣ ବି ଜାଣିଛନ୍ତି, ସାରା ରାଜ୍ୟବାସୀ ଜାଣିଛନ୍ତି, ନିଷ୍ପତ୍ତି ସବୁବେଳେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନିଅନ୍ତି, କୌଣସି ବିଧାୟକ ନିଷ୍ପତ୍ତି ନିଅନ୍ତିନି।
ଶ୍ରୀଯୁକ୍ତ ବଳବନ୍ତରାୟ, ଯଦି ଆପଣ ଦେଖିବେ, ଯେହେତୁ ଗତକାଲି ଆମେ ଇଣ୍ଟରଭ୍ୟୁ କରିଥିଲୁ ଏବଂ ଯେଉଁଥିରେ କି ରାଜେନ୍ଦ୍ର ଦାସ ମଧ୍ୟ କହୁଛନ୍ତି ଯେ ତାଙ୍କୁ ପ୍ରଥମରୁ କୁହାଗଲା ଟିକେଟ୍ ଦିଆଯିବ, ଟିକେଟ୍ ଦିଆଯିବ, କିନ୍ତୁ ଶେଷ ମୁହୂର୍ତ୍ତରେ ମନା କରାଗଲା ଏବଂ ଆଗରୁ ଆଶ୍ୱାସନା ଦିଆଯାଉଥିଲା ବିଭିନ୍ନ ବୈଠକରେ, ଯେହେତୁ ଯେଉଁ ବୈଠକରେ ଆପଣ ବି ନିଜେ ଉପସ୍ଥିତ ଥିଲେ, ସତ କ'ଣ ଆକ୍ଚୁଆଲି?
ବିଜୁ ଜନତା ଦଳରେ ଆପଣମାନେ ଦେଖିଥିବେ, ସବୁବେଳେ ନିଷ୍ପତ୍ତି, ମୁଁ ଆଉ ଥରେ ରିପିଟ୍ କରୁଛି, ସବୁବେଳେ ନିଷ୍ପତ୍ତି ସଭାପତି ନେଇଥାନ୍ତି ଏବଂ ସିଏ ଯେଉଁ କଥା ଅଭିଯୋଗ ଆଣିଛନ୍ତି, ତାଙ୍କୁ ସେମିତି କିଏ ପ୍ରତିଶ୍ରୁତି ଦେଇଥିଲା ମୁଁ ଜାଣିନି। ମୁଁ ତ ପର୍ଯ୍ୟବେକ୍ଷକ ହିସାବରେ ତାଙ୍କ ସାଙ୍ଗରେ ସେମିତି ଆଲୋଚନା କରିନି। କିନ୍ତୁ କେବଳ ଧାମନଗର ପାଇଁ ନୁହେଁ, ଆପଣଙ୍କୁ ଆଉଥରେ ବି ରିପିଟ୍ କରୁଛି ଯେ ସାରା ଓଡ଼ିଶାରେ ସବୁବେଳେ ନିଷ୍ପତ୍ତି ବିଜୁ ଜନତା ଦଳ ସଭାପତି ନିଅନ୍ତି ଏବଂ ସିଏ ଏଇ ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ କିଏ ପ୍ରତିଶ୍ରୁତି ଦେଇଥିଲା ସେ କଥା ସିଏ ଠିକ୍ ଭାବେ କହିପାରିବେ, ଯେହେତୁ ସିଏ ମୋ ସାଙ୍ଗରେ ଏ ବିଷୟରେ ଆଲୋଚନା କରିନାହାନ୍ତି, ମୁଁ ସେ ବିଷୟରେ କହିପାରିବି ନାହିଁ।
ଶ୍ରୀଯୁକ୍ତ ବଳବନ୍ତରାୟ, ଯଦି ଆପଣ ଦେଖିବେ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜେଡି ଟିକେଟ୍ ବଣ୍ଟନକୁ ନେଇ ଯେଉଁ ଡିସିସନ୍ ନେଇଛି, ଗୋଟେ ରାଇଟ୍ ଏବଂ ପରଫେକ୍ଟ ଡିସିସନ୍, ଆଉ ଚେଞ୍ଜ ହେବାର ପ୍ରଶ୍ନ ଉଠୁନି?
କେତେବେଳେ ଅତୀତରେ ବି ବିଜୁ ଜନତା ଦଳର ସଭାପତିଙ୍କ ନିଷ୍ପତ୍ତି ଚେଞ୍ଜ ହେଇନି, ଏବେ ବି ସେମିତି କିଛି ଚେଞ୍ଜ ହେବାର ଚାନ୍ସ ହିଁ ନାହିଁ। ଆପଣମାନେ ଦେଖିଥିବେ, ଯେଉଁ କଥା କହିଲି, ଯେଉଁଭଳି ଭାବେ ଆପଣ ଧାମନଗର କଥା କହୁଛନ୍ତି, ସେଇଭଳି ଭାବେ ଗତ ନିର୍ବାଚନ ଯେଉଁ ବାଲେଶ୍ୱର ଉପନିର୍ବାଚନ ହେଇଥିଲା, ସେଠି ବି ଦେଖିଥିବେ, ସେଇଭଳି ଭାବେ ଯେଉଁ ଯିଏ ଥିଲେ 2019ରେ ଯିଏ ପ୍ରାର୍ଥୀ ଥିଲେ, ତାଙ୍କ ଜାଗାରେ ଆମେ ନୂଆ ପ୍ରାର୍ଥୀ ଦେଇଥିଲୁ ଏବଂ ଭଲ ଭୋଟରେ ଜିତିଥିଲୁ ମଧ୍ୟ।
କିନ୍ତୁ କୁହାଯାଉଛି ଯେ ବିଜେଡି ଏବଂ ରାଜେନ୍ଦ୍ର ଦାସଙ୍କ ମଧ୍ୟରେ ଯେଉଁ ଫାଟ ଆରମ୍ଭ ହୋଇଛି, ଯେଉଁ ଗଡ଼ବଡ଼ ଆରମ୍ଭ ହୋଇଛି, ଆର ଫାଇଦା ଭାରତୀୟ ଜନତା ପାର୍ଟି ନେଇଯାଇପାରେ।
ନାଇଁ, ସେମିତି କେବେ ବି ବିଜୁ ଜନତା ଦଳ ଯେଉଁ କଥା କହିଲି ବାଲେଶ୍ୱରରେ ବି ଦେଖିଥିବେ, ଯିଏ 2019ରେ ଆମର ପ୍ରାର୍ଥୀ ହେଇଥିଲେ, ସିଏ ବି ମଧ୍ୟ ନିର୍ବାଚନ ଯେତେବେଳେ ଚାଲିଥିଲା, ଆପଣଙ୍କ ଗଣମାଧ୍ୟମରେ ବି ଅଡ଼ିଓ ଭାଇରାଲ ହେଇଥିଲା, ସିଏ ତାଙ୍କର ଭୂମିକା କ'ଣ ଥିଲା ସେ ନିର୍ବାଚନରେ। ସେ ଭୂମିକା ଲିଭେଇଲା ପରେ ବି ବିଜୁ ଜନତା ଦଳ ବାଲେଶ୍ୱର ଉପନିର୍ବାଚନ ଜିତିଥିଲା। ତ ଏଇ ଯେଉଁ କଥା କହୁଛନ୍ତି, ଯେତେବେଳେ ଜଣେ ପ୍ରାର୍ଥୀ ହେଇନାହାନ୍ତି, ସିଏ ତାଙ୍କ କଥା କହିବା ସ୍ୱାଭାବିକ, ବଟ୍ ଏଥିରେ ବିଜୁ ଜନତା ଦଳକୁ କୌଣସି ପ୍ରଭାବ ପଡ଼ିବନି।
ଯେହେତୁ କିଛି ସମୟ ପୂର୍ବରୁ ମଧ୍ୟ ଷ୍ଟାର କ୍ୟାମ୍ପେନର ତାଲିକା ମଧ୍ୟ ପ୍ରକାଶ ପାଇଛି ଏବଂ ସେହି ତାଲିକାରେ ଆପଣଙ୍କ ନାଁ ମଧ୍ୟ ଅଛି, ତ କ'ଣ ରହିବ ଷ୍ଟ୍ରାଟେଜି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବେ କି ପ୍ରଚାର ପାଇଁ?
ବିଜୁ ଜନତା ଦଳ ସବୁବେଳେ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି। ମୁଁ କହିଲି ଯେ ଗତକାଲି ନାମାଙ୍କନ ପତ୍ର କଥା ହଉ ବା 2022 ପଞ୍ଚାୟତ ନିର୍ବାଚନ କଥା ହଉ, ଆପଣମାନେ ଦେଖିଥିବେ ଧାମନଗରରେ ଯେଉଁଭଳି ଭାବେ ଲୋକମାନେ ସମର୍ଥନ ଜଣାଇଛନ୍ତି, ସେଠି ଆମର ତିହିଡ଼ି ବ୍ଲକର ଦୁଇଟି ହଉ ଏବଂ ଧାମନଗରର ଚାରୋଟି, 6କୁ 6 ଜିଲ୍ଲା ପରିଷଦ ବି ଜିତିଛନ୍ତି, ଚେୟାରପର୍ସନ ବି ଜିତିଛନ୍ତି, ଆପଣ ଏନ୍ଏସି ବି ଜିତିଛନ୍ତି।
ତ ନିଶ୍ଚିନ୍ତ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ, ଆପଣମାନେ ଅପେକ୍ଷା କରନ୍ତୁ। ଯେତେବେଳେ ବି ଯେଉଁ କଥା ଆପଣ କହୁଥିଲେ, ଛଅ ଛଅଟି ଉପନିର୍ବାଚନ ସରିଛି ଏବଂ ଏ ଉପନିର୍ବାଚନ ମଧ୍ୟ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ।
କିନ୍ତୁ ଶ୍ରୀଯୁକ୍ତ ବଳବନ୍ତରାୟ, ବାଇ ଇଲେକ୍ସନର ଆପଣ ଯେତେବେଳେ ଏକ୍ଜାମ୍ପଲ ଦେଉଛନ୍ତି, ବାଲେଶ୍ୱରକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ଆପଣଙ୍କ ପ୍ରାୟ ସିଟ୍ ଆପଣଙ୍କ ହାତରେ ଥିଲା। ଏ କ୍ଷେତ୍ରରେ କିନ୍ତୁ ଧାମନଗର ସ୍ଥିତି ଅଲଗା, କାରଣ ଆପଣଙ୍କ ହାତରେ ଏ ସିଟ୍ଟି ନଥିଲା, ଭାରତୀୟ ଜନତା ପାର୍ଟି ହାତରେ ଥିଲା। ତେଣୁ ହୁଏତ ଯେହେତୁ ଗୋଟେ ପଟେ ବିଦ୍ରୋହୀ ଭାବରେ ଉଭା ହୋଇଛନ୍ତି ରାଜେନ୍ଦ୍ର ଦାସ, ଅନ୍ୟପଟେ ଆପଣଙ୍କର ସରପ୍ରାଇଜ ଟିକେଟ୍ ଦେବା, କୋଉଠି ନା କୋଉଠି ଅଙ୍କ ଗଡ଼ବଡ଼ ହେବ ବୋଲି ରାଜନୀତିକ ସମୀକ୍ଷକ ମଧ୍ୟ ଆକଳନ କଲେଣି।
ମୁଁ ତ ଆପଣଙ୍କୁ ବାକି ନିର୍ବାଚନର ନ କରିକି ଏକ୍ଜାମ୍ପଲ ବାଲେଶ୍ୱର ଏକ୍ଜାମ୍ପଲ ଦେବାର କାରଣ ହେଲା ସେଇଟା ଯେ ସେଟା ବି ଥିଲା ବିଜେପି ହାତରେ, ସେଠି ବି ଜଣେ ଯିଏ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କର ପୁଅ ପ୍ରାର୍ଥୀ ହେଇଥିଲେ, ସେଠି ବି ଆମର ଯିଏ 19ର କ୍ୟାଣ୍ଡିଡେଟ୍ ଦଳରେ ବିଦ୍ରୋହ କରିଥିଲେ, ତାପରେ ବି ବିଜୁ ଜନତା ଦଳ। ମୁଁ ଏଇଥିପାଇଁ ବାଲେଶ୍ୱରର ଏକ୍ଜାମ୍ପଲ ଦେଲି ଯେ ଆପଣ ଯେଉଁ କଥା ଧାମନଗରରେ କହୁଛନ୍ତି ଯେ ସେଟା ବି ବାଲେଶ୍ୱରଟା ବି ବିଜେପିର ଥିଲା ଏବଂ ବାଲେଶ୍ୱରର ସ୍ଥିତି ଯାହା ଧାମନଗରରେ ଯଦି ଦେଖିବା ପାଖାପାଖି ସେଇଭଳିଆ ସ୍ଥିତି, ସେଠି ବି ବିଜୁ ଜନତା ଦଳ ଯେଉଁଭଳି ଭାବେ ନିର୍ବାଚନରେ ଜିତିଥିଲା, ଏଠି ମଧ୍ୟ ତାଠୁ ଭଲରେ ଜିତିବ ବୋଲି ମୋର ଆଶା ବିଶ୍ୱାସ।
ଧାମନଗରରେ କେତେ ଭୋଟ ପାଇବ ବିଜେଡି?
କେତେ ଭୋଟ ପାଇବ ସେଟା ଧାମନଗରବାସୀ ତାଙ୍କ 3 ତାରିଖରେ ଜବାବ ଦେବେ। ସେ ଆକଳନ ମୁଁ କହିପାରିବିନି, ସେଟା ଧାମନଗରବାସୀଙ୍କର ଅଧିକାର, ଧାମନଗରବାସୀ ହିଁ ତାର ଜବାବ ଦେବେ ଆସନ୍ତା 3 ତାରିଖରେ।
ଶ୍ରୀଯୁକ୍ତ ବଳବନ୍ତରାୟ, ଯଦି ଆପଣ ଦେଖିବେ ଇଲେକ୍ସନ ଇଞ୍ଜିନିୟରିଂର ଗୋଟେ ଷ୍ଟ୍ରାଟେଜି ଥାଏ, ଯେଉଁଥିରେ କି ଆପଣମାନେ ମଧ୍ୟ ମାଷ୍ଟର ଏବଂ ଆଗରୁ ମଧ୍ୟ ଅନେକ ସଫଳତା ବିଜୁ ଜନତା ଦଳ ପାଇଛି ଏହି ଷ୍ଟ୍ରାଟେଜିକୁ ଆପଣେଇକିନା, କିନ୍ତୁ କେଉଁଠି ମଧ୍ୟ ଜଣେ ଚ୍ୟାଲେଞ୍ଜ କରିନଥିଲେ ଦଳକୁ। ଯେହେତୁ ପ୍ରଥମ ଥର ପାଇଁ ବାଇ ଇଲେକ୍ସନରେ ଆପଣ ଦେଖିବେ, ଯେହେତୁ ଦଳର ବିରୋଧୀ ବା ଦଳର ବିରୋଧରେ ବା ଦଳର ନିଷ୍ପତ୍ତି ବାହାରକୁ ଯାଇ ଜଣେ ଖୋଲା ଆହ୍ୱାନ କରୁଛି, ତେଣୁ ସେଇଥିପାଇଁ କୁହାଯାଉଛି ଯେ ହୁଏତ ଇଲେକ୍ସନ ଇଞ୍ଜିନିୟରିଂ ବା ଇଲେକ୍ସନ ମ୍ୟାନେଜମେଣ୍ଟରେ କେଉଁଠି ଗୋଟେ ତ୍ରୁଟି ରହିଲା କି, ଯେଉଁଟାକି ଏଭଳି ଏକ ବିବାଦୀୟ ସ୍ଥିତି ସାମ୍ନାକୁ ଆସିଲା?
ବିଜୁ ଜନତା ଦଳ ଯେବେଠୁ ଗଠନ ହେଲାଣି, ଇଏ ନୂଆ କଥା ନୁହେଁ। ବିଜୁ ଜନତା ଦଳକୁ ଯିଏ ବିଜୁ ଜନତା ଦଳରେ ବିଦ୍ରୋହ କରିଛନ୍ତି ଏବଂ ଖାଲି ଯେଉଁ କଥା କହିଲେ ବିଭିନ୍ନ ସମୟରେ ବିଭିନ୍ନ ଲୋକ ବିଦ୍ରୋହ କରିଛନ୍ତି, ଆଜି ସେମାନେ କୋଉଠି ଅଛନ୍ତି ଏବଂ ତାଙ୍କ ପାଇଁ ବିଜୁ ଜନତା ଦଳକୁ ପୂର୍ବରୁ ବି କିଛି ଫରକ ପଡ଼ିନଥିଲା ଏବଂ ଆଜି ବି କିଛି ଫରକ ପଡ଼ିବନି, ଆଗାମୀ ଦିନରେ ବି କିଛି ଫରକ ପଡ଼ିବନି। କାହିଁକି ନା ଏଠି ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ଭରସା ଜିତିଛି ବିଜୁ ଜନତା ଦଳ ଏବଂ ତାର ଯିଏ ନେତୃତ୍ୱ ନେଉଛନ୍ତି ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଓଡ଼ିଶାବାସୀ ଯେଉଁଭଳି ଭାବେ ତାଙ୍କ ଉପରେ ବିଶ୍ୱାସ ଭରସା ରଖିଛନ୍ତି, ସେଥିପାଇଁ କିଏ ଇଣ୍ଡିଭିଜୁଆଲି କ'ଣ ଭାବିବ, କ'ଣ ବିଦ୍ରୋହ କରିବ, ସେଥିପାଇଁ ବିଜୁ ଜନତା ଦଳକୁ କୌଣସି ଫରକ ପଡ଼ିବନି।
କିନ୍ତୁ ରାଜେନ୍ଦ୍ର ଦାସ କହିଛନ୍ତି ଯେ ମୋ ପ୍ରାର୍ଥୀତ୍ୱକୁ ବିଜେଡି ଗ୍ରହଣ କରୁ, ତାହେଲେ ମୁଁ ଆକ୍ସେପ୍ଟ କରିବି। ବିଜେଡି ଏଭଳି କିଛି ଚିନ୍ତା କରିପାରେ କି? ହାତରେ ଆହୁରି ସମୟ ଅଛି।
ବିଜୁ ଜଣେ ବ୍ୟକ୍ତି କ'ଣ କହିବ ତାକୁ ବିଜୁ ଜନତା ଦଳ କେତେବେଳେ ଗୁରୁତ୍ୱ ଦେଇନି। ବିଜୁ ଜନତା ଦଳ ସବୁବେଳେ ବିଜୁ ଜନତା ଦଳର ସଭାପତିଙ୍କ ନିଷ୍ପତ୍ତିକୁ ମାନି କାମ କରିଛନ୍ତି ଏବଂ ଏବେ ବିଜୁ ଜନତା ଦଳ ସଭାପତି ଯେଉଁଟା ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ଅନୁସାରେ ବିଜୁ ଜନତା ଦଳ କାମ କରିବ।
ତାହେଲେ ଶ୍ରୀଯୁକ୍ତ ବଳବନ୍ତରାୟ, ଗୋଟେ ପ୍ରଶ୍ନ ଆସୁଛି ସାମ୍ନାକୁ, ଯେହେତୁ ୱାନ୍ସ ଡେସିସନ୍ ନେଲା ପରେ ତାକୁ ଏକ୍ଜିକ୍ୟୁଟ୍ କରିବା ଆପଣମାନଙ୍କ ଦାୟିତ୍ୱ, ଗୋଟେ ଟିମ୍ ୱାର୍କ ହେଇ କାମ କରୁଛନ୍ତି, କିନ୍ତୁ ଯେତେବେଳେ ଖୋଲା ଚ୍ୟାଲେଞ୍ଜ କରି ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆପଣଙ୍କ ଦଳର ନେତା ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ବର୍ତ୍ତମାନ ମୋର ପ୍ରଶ୍ନ ରହିବ ଯେ ରାଜେନ୍ଦ୍ର ଦାସଙ୍କ ଉପରେ ବିଜୁ ଜନତା ଦଳ ଆକ୍ସନ ନେବ କି?
ମୁଁ କଥା ଆଗରୁ ବି କହିଛି, ବିଜୁ ଜନତା ଦଳର ସଭାପତି ସବୁବେଳେ ନିଷ୍ପତ୍ତି ନିଅନ୍ତି। ସେ ନିଷ୍ପତ୍ତି ହେଲା ବିଜୁ ଜନତା ଦଳ ସଭାପତି ନେବେ, ସେ ବିଷୟରେ ମୋତେ ଦାୟିତ୍ୱ ଦିଆଯାଇଛି ଭଦ୍ରକ ଜିଲ୍ଲାର ଅବଜର୍ଭର ହିସାବରେ। ଆମେ ବିଜୁ ଜନତା ଦଳକୁ ଆହୁରି କେତେ ସଂଗଠିତ କରିବୁ, ଆହୁରି କେତେ ଦୃଢ଼ୀଭୂତ କରିବୁ ଏବଂ ଏ ନିର୍ବାଚନରେ ସମସ୍ତଙ୍କୁ ସାଙ୍ଗରେ ନେଇ ବିଗତ ନିର୍ବାଚନଠୁ ଅଧିକା କେମିତି ଭଲ ହେଇପାରିବ ସେ ପ୍ରୟାସ କରିବୁ ବୋଲି ଆମେ ଚେଷ୍ଟା କରୁଛୁ। ନିଷ୍ପତ୍ତି ବିଜୁ ଜନତା ଦଳର ସଭାପତି ନେବେ।
କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି ବାହାରେ ଯେ ଯିଏ ପୂର୍ବତନ ବିଧାୟକ ଥିଲେ, ଯିଏ ଲଢ଼ିକିନା ହାରିଥିଲେ, ଅନ୍ୟପଟେ ବିଜେପି ହାତରେ ଥିଲା ସ୍ଥାନୀୟ ଆସନଟି ଧାମନଗରର, ଏବଂ ଆଉ ଗୋଟେ ମୁଣ୍ଡବଥାର କାରଣ ହେଲା ବା ଯାହାକି ବିଦ୍ରୋହୀ ଭାବରେ ଉଭା ହେଲେ ରାଜେନ୍ଦ୍ର ଦାସ, କ୍ୟାଣ୍ଡିଡେଟ୍ ମଧ୍ୟ ନୂଆ, ପ୍ରଥମ ଥର ପାଇଁ ବିଧାୟକ ଭାବେ ଲଢ଼ିବାକୁ ଯାଉଛନ୍ତି। ଏସବୁ ସ୍ଥିତି ଦେଖିଲେ ଲାଗୁନି କୋଉଠି ଗୋଟେ ଗୋଳମାଳିଆ ସ୍ଥିତି ଆସୁଛି, ଯାହାକୁ ସାମ୍ନା କରିବା ବିଜୁ ଜନତା ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହେବ?
ବିଜୁ ଜନତା ଦଳ ପାଇଁ କେତେବେଳେ କୌଣସି କଥା ଚ୍ୟାଲେଞ୍ଜ ହେଇନାହିଁ କି ବିଜୁ ଜନତା ଦଳ ପାଇଁ କେବେ କୌଣସି କାମ ମୁଣ୍ଡବ୍ୟଥା ହେଇନି। ଆଉ ନୂଆ କ୍ୟାଣ୍ଡିଡେଟ୍ କଥା ଯେଉଁ କହିଲେ, ବିଜୁ ଜନତା ଦଳ ଏ ନୂଆ କ୍ୟାଣ୍ଡିଡେଟ୍ ଏବେ ପାଇଁ ନୁହେଁ, ବିଗତ ଦିନରେ ବି ବହୁ ଜାଗାରେ ସେ ନର୍ମାଲ ନିର୍ବାଚନ ହଉ, ବାଇ ଇଲେକ୍ସନ ହଉ, ଦିଆଯାଇଛି ଏବଂ ସଫଳ ବି ହେଇଛି।
ବର୍ତ୍ତମାନ ସ୍ଥିତିରେ କ'ଣ ଲାଗୁଛି, ଯେହେତୁ ଆପଣମାନେ ଉଦ୍ୟମ କରିଥିଲେ କି ବୁଝେଇବା ପାଇଁ, ଯେହେତୁ ଆପଣଙ୍କ ଦଳର ନେତା ଏବଂ ସ୍ଥାନୀୟ ଅଞ୍ଚଳରେ କିଛି ସଂଗଠନ ବି ଅଛି ରାଜେନ୍ଦ୍ର ଦାସଙ୍କର, ତେଣୁ ଆପଣମାନେ ମନେଇବାକୁ ବୁଝେଇବାକୁ ଯେଉଁ ଉଦ୍ୟମ ହେଉଥିଲା ସେଥିରେ ସକ୍ସେସ୍ ହେଇପାରିଲେନି, ସେଇ ମେସେଜ ବି ଗୋଟେ ବାହାରକୁ ଗଲା।
ସଂଗଠନ କ'ଣ ଅଛି ରାଜେନ୍ଦ୍ର ଦାସଙ୍କର, ସଂଗଠନ କ'ଣ ଅଛି ବିଜୁ ଜନତା ଦଳର, ତାହା ସ୍ପଷ୍ଟ ହେଇଯିବ ଆସନ୍ତା 3 ତାରିଖ ପରେ।
କ'ଣ ସ୍ପଷ୍ଟ ହେବ, ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ ଜିଲ୍ଲାର ପର୍ଯ୍ୟବେକ୍ଷକ ଆପଣ?
ମୁଁ କହିସାରିଛି, ବିଜୁ ଜନତା ଦଳ ସବୁବେଳେ ସବୁ ଜାଗାରେ ସଫଳ ହେଇଛି, ଏ ଜାଗାରେ ବି ନିଶ୍ଚିନ୍ତ ସଫଳ ହେବ।
କିନ୍ତୁ ଏଇ ଯେଉଁ ସ୍ଥିତି ଉପୁଜିଲା, ଏ ନେଇ ଦଳରେ କ'ଣ ଆଲୋଚନା ହେଉଛି, ପରବର୍ତ୍ତୀ ଆକ୍ସନ କ'ଣ ହେବ, ସେ ନେଇ ଆପଣମାନେ ପ୍ରସ୍ତୁତ ହେଲେଣି କି?
ବିଜୁ ଜନତା ଦଳ ବର୍ତ୍ତମାନ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି, ନିର୍ବାଚନ କାର୍ଯ୍ୟ ଆରମ୍ଭ କରିସାରିଛି ଏବଂ ନିର୍ବାଚନରେ ଆମେ କିଏ କ'ଣ କଲା ତାକୁ ଆମେ ଦେଖିନୁ। ଆମ ଦଳ ଯେଉଁଭଳି ଭାବେ ମାନ୍ୟବର ସଭାପତି ଯେଉଁ ପ୍ରାର୍ଥୀ ଦେଇଛନ୍ତି, ସେ ପ୍ରାର୍ଥୀଙ୍କୁ, ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଆମେ ଧାମନଗର ବାସୀଙ୍କ ସହଯୋଗ, ଧାମନଗରବାସୀଙ୍କ ଆଶୀର୍ବାଦ ସାଙ୍ଗରେ ନେଇ ଆମେ ନିର୍ବାଚନ ଲଢ଼ିବୁ ଏବଂ ନିଶ୍ଚିନ୍ତ ଜିତିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଳବନ୍ତରାୟ। ଇଏ ଥିଲେ ବିଜେଡି ବିଧାୟକ ତଥା ଧାମନଗର ଏବଂ ବିଶେଷ କରି ଭଦ୍ରକ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ପ୍ରଣବ ବଳବନ୍ତରାୟ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ବିଶେଷ କରି ଧାମନଗର ନିର୍ବାଚନରେ, ଉପନିର୍ବାଚନରେ ବିଜୁ ଜନତା ଦଳର ଷ୍ଟ୍ରାଟେଜି କ'ଣ ରହିବ ଏବଂ ବର୍ତ୍ତମାନର ସ୍ଥିତିରେ କ'ଣ ସବୁ ଆଗକୁ କାର୍ଯ୍ୟକ୍ରମ ରହିବ, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।